ରାଜ୍ୟ ତଥା ଦେଶରେ ବଢୁଛି କରୋନା ସଂକ୍ରମଣ। ଗତକାଲି 1890 ଜଣ କୋଭିଡ ଆକ୍ରାନ୍ତ ସାରା ଦେଶରେ ଚିହ୍ନଟ ହୋଇଛନ୍ତି। ଆଉ ଏଥିମଧ୍ୟରୁ ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା 11 ଜଣ ରହିଛନ୍ତି। ଦେଶରେ ମୋଟ ଆକ୍ଟିଭ କେସ୍ 9400 ରହିଥିବା ବେଳେ ଓଡ଼ିଶାରେ ମୋଟ ଆକ୍ଟିଭ କେସ୍ 87 ରହିଛି। ସାରା ଦେଶରେ ମୋଟ ଆକ୍ରାନ୍ତଙ୍କ ମଧ୍ୟରେ ମହାରାଷ୍ଟ୍ର, ତାମିଲନାଡୁ, କେରଳ ଏବଂ ତେଲେଙ୍ଗାନାରୁ ଅଧିକ ରହିଛନ୍ତି। ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସବୁ ରାଜ୍ୟକୁ ଚିଠି ଲେଖି ଟେଷ୍ଟିଂ ବଢ଼ାଇବା ସହିତ ସଂକ୍ରମଣ ଉପରେ ସତର୍କ ନଜର ରଖିବାକୁ ପରାମର୍ଶ ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଆଜି ଏକ ବୈଠକ ଡାକିଛନ୍ତି। ସନ୍ଧ୍ୟାରେ ଏହି ବୈଠକ ବସିବ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଦେଶର ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟ ସଚିବ ଏବଂ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। 10-11 ଏପ୍ରିଲ ପାଇଁ ଏକ ଦେଶବ୍ୟାପୀ ମକଡ୍ରିଲର ଯୋଜନା କରାଯାଇଛି। ତେବେ ଆଜିର ବୈଠକରେ ମକଡ୍ରିଲର ସବିଶେଷ ତଥ୍ୟ ଜଣାଯିବ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି କରୋନା ପ୍ରସଙ୍ଗରେ ବୈଠକ କରିଥିଲେ ଆଉ ଟେଷ୍ଟିଂ, ଟ୍ରାକିଂ ସହିତ କୋଭିଡ ନିର୍ଦ୍ଦେଶନାମା ଉପରେ ଗୁରୁତ୍ୱାରୋପ କରିଥିଲେ।
ସାରା ଦେଶରେ ବଢ଼ୁଥିବାରୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅଛି ଆମେ ସତର୍କ ରହିବା ପାଇଁ। ସେଥିପାଇଁ ଆମେ ସତର୍କତା ଅବଲମ୍ବନ କରିବା ପାଇଁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଅଛି। ସେମାନେ କୋଭିଡ଼ ପେସେଣ୍ଟ ଟ୍ରିଟମେଣ୍ଟ ପାଇଁ ବନ୍ଦୋବସ୍ତ କରିବେ। ILI ସାରି ଯେଉଁ ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍, ତ ଥଣ୍ଡା, କାଶ, ସର୍ଦ୍ଦି ବର୍ତ୍ତମାନ ଲାଗି ରହିଛି ଇନଫ୍ଲୁଏଞ୍ଜା ଯୋଗୁଁ। ସେ ଇନଫ୍ଲୁଏଞ୍ଜା ଭିତରେ କୋଭିଡ଼ ମାସ୍କ ହେଇଯାଇପାରେ। ଆମେ କୋଭିଡ଼ ତେଣୁ ପରୀକ୍ଷା ଯେଉଁମାନେ ସିମ୍ପଟୋମାଟିକ୍ ହେଉଛନ୍ତି ତାଙ୍କୁ ପରୀକ୍ଷା ଭିତରକୁ ନେବା। ସିମ୍ପଟୋମାଟିକ୍ ଲୋକମାନଙ୍କର ଯିଏ ହାଇ ରିସ୍କ କଣ୍ଟାକ୍ଟ ତାଙ୍କୁ ମଧ୍ୟ ଟେଷ୍ଟିଂ ଭିତରକୁ ନେବା। ତେଣୁ ଟେଷ୍ଟିଂ ଚାଲୁ ରଖିବେ। ଯେତିକି ରୋଗୀ ଚିହ୍ନଟ ହେଉଛନ୍ତି ତାଙ୍କର ଟ୍ରିଟମେଣ୍ଟର ବନ୍ଦୋବସ୍ତ କରିବେ। ସେମାନେ ହୋମ୍ ଆଇସୋଲେସନ୍ ରହିଲେ ତାଙ୍କ ପାଖରେ ଔଷଧ ଯୋଗାଇ ଦିଆଯିବ। ଯଦି ଆବଶ୍ୟକତା ପଡ଼ୁଛି ପ୍ରତି ଜିଲ୍ଲାରେ ମେଡ଼ିକାଲ କଲେଜରେ ଅକ୍ସିଜେନ୍ ବେଡ଼୍ ସହିତ କିଛି ସାଧାରଣ ବେଡ଼୍ ମାନେ ଇୟରମାର୍କ କରିକି ରଖିବେ ଚିକିତ୍ସା କରିବା ପାଇଁ। ତେଣୁ ଜିଲ୍ଲା ସ୍ତରରେ ତାଙ୍କ ଚିକିତ୍ସା ହେଇପାରିବ। ଆବଶ୍ୟକୀୟ ଟେଷ୍ଟ ସରଞ୍ଜାମ, ଔଷଧ, ଅକ୍ସିଜେନ୍ ଆଦି ତାକୁ ମହଜୁଦ କରି ରଖିବେ ଏବଂ ଯେମିତି କୌଣସି କାର୍ଯ୍ୟ ବାଧାପ୍ରାପ୍ତ ହେବ ନାହିଁ ସେଥିପାଇଁ ସତର୍କ ରହିବେ।
ଯେମିତି ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ସମୟରେ କୋଭିଡ ବଢୁଛି, ତା ସହିତ ଯାହା ଆଜି ବୈଠକ ମଧ୍ୟ ରହିଛି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କର। ତ ଏସବୁ ଭିତରେ ଆମେ ଅଧିକ ଆଲୋଚନା କରିବା ଯେ ଏଇ ବଢୁଥିବା କରୋନା ଡେଟା ବା କରୋନା ଗ୍ରାଫ ଆଗକୁ ଯାଇକି କେମିତି ରୂପ ନେଇପାରେ ଏବଂ କେମିତି ଆମେ ସତର୍କ ରହିବା, ପୁଣି ଥରେ କରୋନାରେ ଯେଉଁଭଳି ସତର୍କତା ଅବଲମ୍ବନ କରୁଥିଲେ ସେସବୁ କରିବା। ତ ଏ ନେଇକି ଆମେ ଅଧିକ ଆଲୋଚନା କରିବା। ଡକ୍ଟର ହରିଶ ଚୌଧୁରୀ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଡକ୍ଟର ଚୌଧୁରୀ, ବର୍ତ୍ତମାନ କରୋନା ବଢୁଛି ଦେଶରେ ଏବଂ କୋଉଠି ନା କୋଉଠି ପୁଣି ଥରେ ସେଇ ଭୟ ବି ଆମ ମନରେ ଫେରି ଆସୁଛି।
ଏକଥା ସତ। ଆମେ ଯେତେବେଳେ ଦ୍ୱିତୀୟ ଲହର ପରେ ଆଲୋଚନା କରୁଥିଲେ ଆଉ ଭାରତକୁ ତୃତୀୟ ଲହର ଆସିବ କି ନାହିଁ, କରୋନା ମହାମାରୀ ସରିଗଲା କି, ସେତେବେଳେ ମଧ୍ୟ ସ୍ପଷ୍ଟ ଥିଲା ଯେ ଭୂତାଣୁ କେବେ ବାୟୁମଣ୍ଡଳରୁ ଯିବ ନାହିଁ। ଇଏ ଧୀରେ ଧୀରେ ଏଣ୍ଡେମିକ ଆଡକୁ ଗତି କରିବ ବା ସଂକ୍ରମଣ ଧୀରେ ଧୀରେ ରହିବ। ତେଣୁ କରୋନା ଭିତରେ ଆମକୁ ଚଳିବାକୁ ପଡିବ। ଯେଉଁଭଳି ଭାବରେ ଅନ୍ୟାନ୍ୟ ସଂକ୍ରାମକ ସବୁ ରୋଗ ଅଛି, H3N2 କଥା କୁହନ୍ତୁ, ଟ୍ୟୁବରକୁଲୋସିସ୍ କଥା କୁହନ୍ତୁ, ଏ ସବୁ ଗୋଟେ ଗୋଟେ ଫୁସଫୁସ ଜନିତ ମହାସଂକ୍ରାମକ ରୋଗ। ଆଜି ବି ଟ୍ୟୁବରକୁଲୋସିସରେ ଲୋକ ମରୁଛନ୍ତି ଭାରତରେ, ଆଜି ବି H3N2 ରୋଗ ହଉଛି, ସେଭଳି ଭାବରେ କରୋନା ମଧ୍ୟ ହଉଛି। ତେଣୁ କରୋନାର ଗ୍ରାଫ ବିଶେଷ କରି ଜାନୁଆରୀ ମାସରୁ ଧୀରେ ଧୀରେ ଭାରତରେ ବଢିବାକୁ ଲାଗିଛି ଏବଂ ବିଗତ ଯଦି 200 ଦିନ ପାଖାପାଖି ଦେଖିବା ତାହେଲେ ଭାରତରେ ସବୁଠୁ ଅଧିକା ବୋଲି କହିପାରିବା। ଏବଂ ସବୁଠୁ ବଡ କଥା ଆଉ ଗୋଟେ ହଉଛି, ଜାପାନରେ 10 ଭାଗ ଛୋଟ ପିଲାମାନଙ୍କୁ ବ୍ରେନ ଜନିତ ସମସ୍ୟାରେ, ଏନସେଫାଲାଇଟିସ୍ ବୋଲି ଯାହାକୁ ଆମେ କହୁଛେ, କୋଭିଡ ହବା ପରେ ସେମାନେ ବ୍ରେନ ଜନିତ ସମସ୍ୟାରେ ହସ୍ପିଟାଲାଇଜ ହଉଛନ୍ତି ଏବଂ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ସେ କଥା ମଧ୍ୟ ଗୋଟେ ଜାପାନର ତଥ୍ୟ ଆସୁଛି। ତେଣୁ ବର୍ତ୍ତମାନ ସମୟରେ କିଭଳି ଭାବରେ ଯୋଉ ସାଧାରଣ ସତର୍କତା ଆମେ ଅବଲମ୍ବନ କରୁଥିଲେ, ଯୋଉମାନେ ବିଶେଷ କରି ଛୋଟ ପିଲା ଅଛନ୍ତି ବା ବୟସ୍କ ବ୍ୟକ୍ତି ଅଛନ୍ତି ବା ଅନେକ ବହୁବିଧ ରୋଗରେ ପୀଡିତ ଅଛନ୍ତି, ସେମାନେ ହଉଛନ୍ତି ସମ୍ବେଦନଶୀଳ ଗୋଷ୍ଠୀ ସବୁବେଳେ। ସେମାନେ ଯଦି ଟିକେ ଅଧିକା ସତର୍କତା ଅବଲମ୍ବନ କରିବେ।
ତେବେ ଗୋଟେ ଜିନିଷ ଡକ୍ଟର ଚୌଧୁରୀ, ଆମେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ 1890 ନୂଆ ସଂକ୍ରମିତ ଦେଶରେ ଚିହ୍ନଟ ହୋଇଛନ୍ତି। ତ ପୁଣି ଥରେ ଯେତେବେଳେ କରୋନା ଗ୍ରାଫ ବଢିଛି, ତ ଗୋଟେ ମନରେ ପ୍ରଶ୍ନ ଆସୁଛି ଯେ ଓମିକ୍ରନ୍ ଭଳି ଏହାର ପ୍ରଭାବ ରହିବ ବା ଏହା ବେଶୀ ପ୍ରଭାବ ପକେଇବ ନା ନାଇଁ, ଯେମିତି ସାମାନ୍ୟ ଥଣ୍ଡା, ଜ୍ୱର, କାଶ ହେଉଛି ସେଇଭଳି ଏହାର ଲକ୍ଷଣ ରହିବ?
ଓମିକ୍ରନ ଭୂତାଣୁର ପରିବର୍ତ୍ତନ ପରେ ଆମେ ଦେଖିଲୁ ଯେ ସିଏ ସାଧାରଣତଃ ଗଳାରେ ସୀମିତ ରହିଲା ଏବଂ ବିଶେଷ କରି ଫୁସଫୁସକୁ ଏତେ ସଂକ୍ରମିତ କଲା ନାହିଁ। କିନ୍ତୁ ଏବେ ଯୋଉ ଭୂତାଣୁ ବାହାରୁଛି, ସସ୍ପେକ୍ଟ କରାହଉଛି ଯେ XBB.1.16 ନୂଆ ଷ୍ଟ୍ରେନଟି, ତାର ଗତିବିଧି ଏବଂ ପ୍ରଭାବ କିଭଳି ରହିବ ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ସେଇ ନୂଆ ଷ୍ଟ୍ରେନ୍ ଭାରତରେ ଅନେକାଂଶରେ ବହୁ ରାଜ୍ୟରେ ଦେଖାଗଲାଣି। ସେଭଳି ଭାବରେ 4-5ଟି ରାଜ୍ୟରେ ମୃତ୍ୟୁ ସଂଖ୍ୟା ମଧ୍ୟ ଗୋଟେ ଯୋଡ଼େ ଦେଖାଗଲାଣି। ଯଦିଓ ମୃତ୍ୟୁ ସଂଖ୍ୟା ଯୋଉମାନଙ୍କର ହେଇଛି ପ୍ରାୟତଃ ବୟସ୍କ ବ୍ୟକ୍ତିମାନଙ୍କର। ତେଣୁ ବୟସ୍କ ବ୍ୟକ୍ତିମାନେ ଅଧିକ ସଚେତନ ହେବାର ଆବଶ୍ୟକ ଅଛି ବୋଲି ଆମେ କହିପାରିବା। ଭୟଭୀତ ନ ହେଇ ସାଧାରଣ ଜନତା ସତର୍କତାର ଆବଶ୍ୟକ ଅଛି ବୋଲି ବର୍ତ୍ତମାନ ସ୍ତରରେ କହିପାରିବା।
ଆଜ୍ଞା, ସତର୍କତାର ଆବଶ୍ୟକତା ରହିଛି ଡକ୍ଟର ଚୌଧୁରୀ, କିନ୍ତୁ ଏସବୁ କ୍ଷେତ୍ରରେ ଆମେ ବେଶୀ ସଚେତନ ହେଇଯାଉ। ଆମେ ନିଜେ ତ ସଚେତନ ହେବା, କିନ୍ତୁ ଛୋଟ ପିଲାଙ୍କ କଥା କୁହନ୍ତୁ ବା ବୟସ୍କଙ୍କ କଥା କୁହନ୍ତୁ, ଏଇ ଯୋଉ ଉଭୟ ବର୍ଗ ରହିଛନ୍ତି, ଏମାନଙ୍କ ପାଇଁ ଆମେ କିଭଳି ସତର୍କତା ଅବଲମ୍ବନ କରିବା ଦରକାର? କାରଣ ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ସ୍କୁଲ ଯିବେ, ଆଉ ବର୍ତ୍ତମାନ ସମୟରେ ଏହା ମାନେ ଯଦି ଥଣ୍ଡା ବା ଜ୍ୱର ବା ଯେମିତି ଯଦି ଏଭଳି ଲକ୍ଷଣ ଦେଖାଯାଏ, ତାହେଲେ ସେଇଟା ପୁଣି ବ୍ୟାପିବ ପିଲାଙ୍କଠୁ, ଛୋଟ ପିଲାମାନେ ଯଦି ସ୍କୁଲ ଗଲେ। ତ ବର୍ତ୍ତମାନ ସମୟରେ ଆପଣଙ୍କୁ କ'ଣ ଲାଗୁଛି, କିଭଳି ସତର୍କତା ଅବଲମ୍ବନ କରିବା ଦରକାର ପିଲାମାନଙ୍କ କ୍ଷେତ୍ରରେ?
କରୋନା ମହାମାରୀର ତିନି ତିନିଟି ଲହରକୁ ସାମ୍ନା କଲା ପରେ ଅନ୍ତତଃ ପକ୍ଷେ ସମସ୍ତେ ଜାଣିଗଲେଣି ଯେ ସାଧାରଣ ସତର୍କତା କିଭଳି ଭାବେ ରକ୍ଷା କରିବାକୁ ପଡିବ। କିନ୍ତୁ ଯେତେବେଳେ ଲକ୍ଷଣ ହଉଛି, ବେଳେ ବେଳେ ଆମେ ବେପରୁଆ ନ ହୋଇ ଯଦି ଥଣ୍ଡା, କାଶ, ଜ୍ୱର ଅଧିକ ଦିନ ପର୍ଯ୍ୟନ୍ତ ରହୁଛି, ସାମାନ୍ୟ ଔଷଧରେ ଭଲ ହଉନାହିଁ, ତାହେଲେ ନିଶ୍ଚିତ ଭାବେ ଡାକ୍ତରଙ୍କର ପରାମର୍ଶ କରି କଫକୁ ବା ସ୍ୱାବକୁ ପରୀକ୍ଷା କରିନେବାର ଆବଶ୍ୟକତା ଅଛି। ସିଏ ଯେକୌଣସି ଭୂତାଣୁ H3N2 ହଉ ବା କୋଭିଡ ହଉ, ତାକୁ ପରୀକ୍ଷା କରିନେବାର ଆବଶ୍ୟକତା ଅଛି ବ୍ୟକ୍ତିଗତ ସ୍ତରରେ। ଦ୍ୱିତୀୟ କଥା ହଉଛି, ଯେତେବେଳେ ଆମେ ସିଭିୟରିଟି ଥଣ୍ଡା, କାଶ, କଫରେ ପୀଡ଼ିତ ଅଛେ, ଅନ୍ତତଃ ପକ୍ଷେ ନିଜକୁ ରକ୍ଷା କରିବା ସହିତ ଅନ୍ୟମାନଙ୍କୁ, ପରିବାର ବନ୍ଧୁଜନଙ୍କୁ କେମିତି ସେ ଦାୟରୁ ରକ୍ଷା କରିବା, ସଂକ୍ରମଣ ଦାୟରୁ, ତା ପାଇଁ ବ୍ୟକ୍ତିଗତ ସ୍ତରରେ ଆଉ ଥରେ ଚିନ୍ତା କରିବାର ସମୟ ଆସିଛି ବୋଲି କହିପାରିବା।
ଆଜ୍ଞା, ତ ଯଦି କାହାକୁ ଥଣ୍ଡା, ଜ୍ୱର ବା ଯଦି ଏଭଳି କିଛି ହେଉଛି, ତ ସେମାନେ ନିଜକୁ ଆଇସୋଲେଟ୍ କରିଦେବା ଦରକାର।
ନିଶ୍ଚିତ ଭାବେ। ଏ ତ ଆଗରୁ ଆମେ ସାଧାରଣ କଥା ଜାଣିଥିଲେ, ନିଜକୁ ଥଣ୍ଡା, କାଶ, ଛିଙ୍କ ହେଲେ ଆମେ ଅନ୍ୟମାନଙ୍କଠୁ ଦୂରେଇକି ଟିକେ ଛିଙ୍କୁ, ନାକରେ ବା ପାଟିରେ ହାତ ଦେଇକି ଛିଙ୍କୁ। ଇଏ ସାଧାରଣ ଆଚାର ବ୍ୟବହାର ଥଣ୍ଡା, କାଶ, କଫରେ। ଯୋଉମାନଙ୍କୁ ଟ୍ୟୁବରକୁଲୋସିସ୍ ହେଇଛି, ଯାହା ଘରେ ପରିବାରରେ ଟିବି ହେଇଛି, ସେ ଫୁସଫୁସ ଜନିତ ସଂକ୍ରମଣରେ ପୀଡ଼ିତ ଅଛନ୍ତି, ଟିବି ଔଷଧ ଖାଉଛନ୍ତି, ସେମାନେ ମଧ୍ୟ ସେଇ ସତର୍କତା ଅବଲମ୍ବନ କରନ୍ତି। ତେଣୁ ମହାମାରୀ କରୋନା ହଉ, H3N2 ହଉ, ଟିବି ହଉ, ଏସବୁ ଫୁସଫୁସ ଜନିତ ସଂକ୍ରାମକ ରୋଗ। ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ହେଲେ ବ୍ୟକ୍ତିଗତ ସ୍ତରରେ ଆମେ ନିଜେ ସଂକ୍ରମିତ ହେଇଛେ ଏବଂ ଔଷଧ ସେବନ କରିବା, ଡାକ୍ତରଙ୍କ ପରାମର୍ଶ କରି, ଏକଥା ପ୍ରାଥମିକତା। ଦ୍ୱିତୀୟ କଥା ହଉଛି ଅନ୍ୟମାନଙ୍କୁ କିଭଳି ସଂକ୍ରମଣ ନ ହବ, ତା ପ୍ରତି ମଧ୍ୟ ଆମେ ଚିନ୍ତାଶୀଳ ହେବା କଥା।
ଆଜ୍ଞା, ଅନ୍ୟମାନଙ୍କୁ ଯେମିତି ସଂକ୍ରମଣ ନ ହେବ ସେଥିପ୍ରତି ଆମେ ସତର୍କ ରହିବା ଦରକାର। ଆଉ ଗୋଟେ ଜିନିଷ, ଏଇ ଯୋଉ ନୂଆ ଷ୍ଟ୍ରେନ୍ କଥା ଆପଣ କହୁଛନ୍ତି କରୋନାର, 1890 ଜଣ ବର୍ତ୍ତମାନ ନୂଆ ସଂକ୍ରମିତ ଯୋଉ ଚିହ୍ନଟ ହୋଇଛନ୍ତି, ତାଙ୍କ ପାଖରେ କିଭଳି ଲକ୍ଷଣ ଦେଖାଯାଉଛି? ଯେମିତି ପୂର୍ବରୁ କରୋନା ଲକ୍ଷଣ ରହିଥିଲା ନା ସେ ଲକ୍ଷଣରେ କିଛିଟା ସାମାନ୍ୟ ପରିବର୍ତ୍ତନ ଆସିଛି?
ଏବେ ଲକ୍ଷଣ ତ ସେଇ ଫୁସଫୁସ ଜନିତ ସଂକ୍ରମଣ, ଗଳା ଦରଜ, ଥଣ୍ଡା, କାଶ ପ୍ରାୟ ଟିକେ ଅଧିକ ଦିନ ଧରି ଲାଗି ରହୁଛି କିଛି କିଛି ଲୋକଙ୍କ କ୍ଷେତ୍ରରେ ଏବଂ ବିଶେଷ କରି ମସ୍ତିଷ୍କ ଜନିତ ସମସ୍ୟା ବେଳେ ବେଳେ ଦେଖା ହଉଛି, ଯୋଉଟା କି ପ୍ରଥମ ଦ୍ୱିତୀୟ ଲହରରେ ଏତେ ଦେଖା ହଉନଥିଲା। ଏବେ ଛୋଟ ପିଲାଙ୍କ କ୍ଷେତ୍ରରେ ଏବଂ ବୟସ୍କ ବ୍ୟକ୍ତି କ୍ଷେତ୍ରରେ ଏନସେଫାଲାଇଟିସ୍ ବା ମସ୍ତିଷ୍କ ଜନିତ ଜ୍ୱର ଯାହାକୁ ଆମେ କହିପାରିବା, ସେଇ ଲକ୍ଷଣ ଟିକେ ଦେଖାଯାଉଛି।
ଆଜ୍ଞା, ତ ନିହାତି ଭାବରେ ସେଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ। ଡକ୍ଟର ହରିଶ ଚୌଧୁରୀ ଆମ ସହିତ ମଧ୍ୟ ରହିଥିଲେ, ବରିଷ୍ଠ ଚିକିତ୍ସକ, ଏବଂ ଆମେ ଆଲୋଚନା କରୁଥିଲେ ଯେ କିନ୍ତୁ ଏସବୁ ଭିତରେ ଡକ୍ଟର ଚୌଧୁରୀ, ଆଉ ଗୋଟିଏ ଜିନିଷ ବି ଜାଣିବାକୁ ଚାହିଁବୁ, ଯେଉଁ ମକଡ୍ରିଲ୍ ହେବା ନେଇ ଯୋଜନା ରହିଛି ଏପ୍ରିଲ 10 ଆଉ 11 ତାରିଖରେ, ତ ବର୍ତ୍ତମାନ ସମୟରେ ପୁଣି ଥରେ ସ୍ୱାସ୍ଥ୍ୟ ବିଭାଗ କି ସଜାଗ ହେଇଯାଇଛି?
ଇଏ ବର୍ତ୍ତମାନ ସବୁ ହସ୍ପିଟାଲ ଯେମିତି ଆପଣ ଉଦାହରଣ ଦେଖିବେ, ବହୁ ପୂର୍ବେ ଡାଇରିଆ ବା କଲେରା ଏକ ଇନଫେକ୍ସିୟସ ଡିଜିଜ ଥିଲା ଏବଂ ତା ପାଇଁ ସବୁ ହସ୍ପିଟାଲରେ ସ୍ୱତନ୍ତ୍ର ଡାଇରିଆ ବା କଲେରା ୱାର୍ଡ ମାନ କରାହେଇଥିଲା। ସେଭଳି ଭାବରେ ଆମକୁ ମନେ ରଖିବାକୁ ପଡିବ ଯେ କରୋନା ଭୂତାଣୁ ସମ୍ପୂର୍ଣ୍ଣ ବାୟୁମଣ୍ଡଳରୁ ଯାଉନାହିଁ। ଇଏ ସିଜନାଲ ଅନୁସାରେ ପ୍ରତ୍ୟେକ ବର୍ଷ ବର୍ଷ ଏମିତି ନୂଆ ନୂଆ ଷ୍ଟ୍ରେନ୍ ଆସିକି କରୋନା ସଂକ୍ରମିତ ହବ କିଛି କିଛି ଲୋକଙ୍କୁ। ତେଣୁ କରୋନା ସ୍ପେସିଫିକ ୱାର୍ଡ ବା ଇନଫେକ୍ସିୟସ ୱାର୍ଡ ସବୁ ହସ୍ପିଟାଲରେ କିଛି କିଛି ବ୍ୟବସ୍ଥା ରହିବା କଥା। ଯୋଉମାନେ ସଂକ୍ରମିତ ହେବେ, ସେମାନେ ସେଇ ଜାଗାରେ ରହି ଚିକିତ୍ସିତ ହେବେ। ଭୟଭୀତ ନ କରି ଲୋକଙ୍କୁ କିଭଳି ଚିକିତ୍ସା ପାଇପାରିବେ ଏବଂ ଆବଶ୍ୟକ ଔଷଧ, ଅମ୍ଳଜାନ, ଭେଣ୍ଟିଲେଟର କେମିତି ଯୋଗାଇ ଦେଇ ହବ, ତା ଉପରେ ବ୍ୟବସ୍ଥା କରିବା ଆବଶ୍ୟକ।
ଆଜ୍ଞା, ନିହାତି ଭାବରେ। ତ ବର୍ତ୍ତମାନ ସମୟରେ ସତର୍କତା ହିଁ ସବୁଠୁ ବଡ଼। ଆମେ ଯଦି ସତର୍କତା ଅବଲମ୍ବନ କରୁଛେ, ତାହେଲେ ଆମେ କରୋନାଠୁ ଦୂରେଇ ପାରିବା, କାରଣ ବର୍ତ୍ତମାନ ସମୟରେ 1890 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତ ସତର୍କତାର ବହୁତ ଆବଶ୍ୟକତା ରହିଛି, ଯେମିତି ଡକ୍ଟର ଚୌଧୁରୀ ମଧ୍ୟ କହୁଥିଲେ, ଆମେ ଆଲୋଚନା କରୁଥିଲେ। ଧନ୍ୟବାଦ ଆପଣ ଆମ ସହିତ ଆଲୋଚନା କରୁଥିବାରୁ। ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଯୋଡ଼ି ହେଇଥିଲେ ଏବଂ କରୋନା ଯାହାକି ଦେଶରେ ଆଉ ରାଜ୍ୟରେ ମଧ୍ୟ ବଢୁଛି, ତାକୁ ନେଇକି ଆମେ ଅଧିକ ଆଲୋଚନା କରୁଥିଲେ।